ସବୁ ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତାକାଲିଠାରୁ ଆନନ୍ଦପୁର ମହୋତ୍ସବ ହେବାକୁ ନେଇ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି କହିବା, ମହୋତ୍ସବର ଉଦ୍ଘାଟନୀ ଦିବସରେ ବାଚସ୍ପତିଙ୍କ ସମେତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବା ନେଇ ଏବେ ଆନନ୍ଦପୁର ଚଳଚଞ୍ଚଳ ହୋଇ ଉଠୁଛି। ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ, ଆମେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆସନ୍ତାକାଲିଠାରୁ ମହୋତ୍ସବ ଉଦ୍ଘାଟନୀ ଉତ୍ସବ ଅଛି, ସାର୍, କେମିତି ଚାଲିଛି ଏ ମହୋତ୍ସବ?
ମହୋତ୍ସବ ପାଇଁ ଏଇ ଆମର ପ୍ରିପାରେସନ୍ଟା ଅଲମୋଷ୍ଟ ଗୋଟେ ଫାଇନାଲ୍ ଷ୍ଟେଜ୍କୁ ଆସିଲାଣି। ଆପଣ ଦେଖୁଥିବେ, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଯାଇଛି, କାରଣ 2 ବର୍ଷ ହେଲା ଏଟା ବନ୍ଦ ହେଇକି ରହିଥିଲା। ମା ତାରିଣୀଙ୍କ ଆଶୀର୍ବାଦରୁ ଆମେ ଏଇ ବର୍ଷ ଚେଷ୍ଟା କରୁଛୁ ଏହାକୁ ଗୋଟେ ସକ୍ସେସଫୁଲ୍ ଗୋଟେ ଇଭେଣ୍ଟ କରିବା ପାଇଁ। ଆମେ ସମସ୍ତେ ଜାଣିଛେ, ଏଇଟା ହେଉଛି ଏ ଏରିଆରେ ଗୋଟେ ଗଣପର୍ବ, ଲୋକଙ୍କର ବହୁତ ଏଇଥିରେ ସହଭାଗିତା ରୁହେ। ତ ଆମର ଯେଉଁ ପ୍ରୋଗ୍ରାମଟା ଅଛି, ଆମର 7ରୁ ଆରମ୍ଭ ହେଇକି ଆମର 12 ପର୍ଯ୍ୟନ୍ତ ଅଛି। 7ରେ ଆମର ମୁଖ୍ୟ ଅତିଥି ଅଛନ୍ତି, ଆମର ଅନରେବୁଲ୍ ସ୍ପିକର ମ୍ୟାଡ଼ାମ୍ ଅଛନ୍ତି, ଆଉ ଆମର ଲୋକାଲ୍ ଯେଉଁମାନେ ଅନରେବୁଲ୍ MP ଅଛନ୍ତି, ତାଙ୍କ ସହିତ ଅନରେବୁଲ୍ MLA sir ମାନେ ବି ଅଛନ୍ତି। ଆଉ ଏମିତି ହେଇକି ସମସ୍ତେ ଯେଉଁମାନେ ବି ଏଇଠିର ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ବି ଆମେ ସେଥିରେ ରଖିଛୁ, ମାନେ ଇଏ ଗେଷ୍ଟ ହିସାବରେ ରଖିଛୁ। ଆଉ ଫାଇନାଲ୍ ଦିନ ଯେଉଁଟା ଅଛି, ଆମର 12 ତାରିଖ ଯେଉଁଟା ଉଦ୍ଯାପନୀ ଉତ୍ସବ ଅଛି, ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଅଛନ୍ତି। ଆଉ ଆମର ପ୍ରୋଗ୍ରାମ୍ ବି ଯେଉଁଟା ଆମେ ଅଲରେଡ଼ି ପ୍ଲାନ୍ ଚାର୍ଟ ଆଉଟ୍ କରିଦେଇଛୁ, ସେଥିରେ ଆମର ପ୍ରାୟ ପ୍ରତ୍ୟେକ ଦିନ ଅର୍କେଷ୍ଟ୍ରା ରହୁଛି। ଆଉ ତତ୍ ସହିତ ଆମର ଓଡ଼ିଶା ସରକାରଙ୍କର କଲଚର ଡିପାର୍ଟମେଣ୍ଟ ବି ଟିମ୍ ଆସିକି ସେମାନେ ତାଙ୍କର ଯାହା ସ୍କିଲ୍ ଅଛି ପରିବେଷଣ କରିବେ। ତା ସହିତ ଆମର ଲୋକାଲ୍ ଯେଉଁ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ବି ଆମେ ସ୍କୋପ୍ ଦେଇଛୁ। ଆମର ପ୍ରୋଗ୍ରାମଟା ଯେଉଁଟା ଅଛି, ଆମେ 7 ତାରିଖ ସକାଳୁ ଯେଉଁଟା ଅଛି ଆମର ପରିକ୍ରମା କରାଯିବ, ଯେଉଁଟାକି ଆମେ ଝାଡ଼େଶ୍ୱର ମନ୍ଦିରରୁ ଆରମ୍ଭ କରିକି ଆପଣଙ୍କର ଶାଳପଡ଼ା, ଫକୀରପୁର ହେଇକି ଆମେ ଆସିକି ଦଧିବାମନ ଜୀଉ ମନ୍ଦିରରେ ଆମେ ମଶାଲଟାକୁ ରଖିବୁ। ସେଠି ତାପରେ 3ଟା 4ଟା ଭିତରେ ଆମେ ଆରମ୍ଭ କରିକି ଷ୍ଟାଡ଼ିୟମକୁ ଯିବୁ। ସେଠି ଯାଇକି ଗଲା ପରେ ଯେଉଁମାନେ ଆମର ଅନରେବୁଲ୍ ଗେଷ୍ଟ ଥିବେ, ସେମାନେ ସେଠି ଉଦ୍ଘାଟନ କଲା ପରେ ଆମର ପ୍ରୋଗ୍ରାମଟା ଆରମ୍ଭ ହେବ। ସବୁ ଜିନିଷ ଆମର ଟ୍ରାଫିକ୍ ସମସ୍ୟାଠୁ ନେଇକି ପାଣି କିମ୍ବା ଅନ୍ୟାନ୍ୟ ଯେଉଁ ଜିନିଷ ଗୁଡ଼ାକ ଅଛି, ତା'ର ପ୍ରତ୍ୟେକ ଜାଗାରେ ଆମେ ଯେଉଁଠି ଯେଉଁଠି କିଛି ଯାହା ସୁବିଧା ଅସୁବିଧା ହେଇପାରିବ, କନସର୍ନ ଡିପାର୍ଟମେଣ୍ଟ ସହିତ, ଆମର ଟିମ୍ ସହିତ, ଯେଉଁମାନେ ଷ୍ଟିଅରିଂ କମିଟିରେ ଅଛନ୍ତି, ଯେଉଁମାନେ କଲଚରାଲ୍ ଟିମ୍ରେ ଅଛନ୍ତି, ଯେଉଁମାନେ ସୋଭେନିୟର କମିଟିରେ ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିକି ଆମେ ଯେମିତି ପ୍ଲାନ୍ଟା ଏମିତି ଚାର୍ଟ ଆଉଟ୍ କରୁଛୁ କି ଯେମିତି ସୁନ୍ଦର ହିସାବରେ ହେଇପାରିବ ଆଉ ଲୋକେ ୟାକୁ ବହୁତ ସୁନ୍ଦର ହିସାବରେ ଉପଭୋଗ କରିବେ। ଆଉ ଗୋଟେ ଜିନିଷ, ନୂତନ ଜିନିଷ ମୁଁ କହିବି, ଯେଉଁ ଆମର ସ୍ମରଣିକା ଉନ୍ମୋଚନ ହେଉଛି, ତା'ର ଆମେ ନାଁ ପରିବର୍ତ୍ତନ କରିଛୁ। ଯେହେତୁ ଏଇଟା ଆନନ୍ଦପୁର, ସମସ୍ତଙ୍କ ପାଇଁ ଆନନ୍ଦମୟ ଏଇ ଏରିଆଟା, ତ ଆମେ ତାକୁ ଗୋଟେ ନୂଆ ନାଁକରଣ କରିଛୁ। ତାର ନାଁ ହେଉଛି ଆନନ୍ଦାୟନ। ମୁଁ ଆଶା କରିବି ସମସ୍ତଙ୍କୁ ଏଇଟା ବହୁତ ସୁନ୍ଦର ଲାଗିବ, ବହୁତ ଭଲ ସେ ବହୁତ ଭଲ ଭଲ ଲୋକ ଲେଖିଛନ୍ତି।
ଦର୍ଶକଙ୍କ ପାଇଁ କ'ଣ ସେମିତି ଅଛି ସନ୍ଧ୍ୟାରେ କ'ଣ?
ଦର୍ଶକଙ୍କ ପାଇଁ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣଙ୍କର ମେଲୋଡ଼ି ଅଛି। ମୁଁ ଯଦି ନାଁ କହିବି, ଫାଷ୍ଟ ଦିନ ଆମର ଅଛନ୍ତି ଶର୍ମିଷ୍ଠା ସରକାର ଅଛନ୍ତି, ତାଙ୍କ ସାଥୀ ଅଛନ୍ତି, ଆଉ ଜଣେ ଅଲିଉଡ଼ର ଆକ୍ଟ୍ରେସ୍ ଅଛନ୍ତି ହିରଣ୍ମୟୀ ଦାସ କହିକି। ତାପରେ ସେକେଣ୍ଡ ଦିନ ଆମର ଅଛି ଲିପ୍ସା ମହାପାତ୍ର ଅଛନ୍ତି। ତୃତୀୟ ଦିନ ଆମର ଅଛନ୍ତି ଜେସିକା ଆଜମେରୀ ଓ ଆଉ ଜଣେ ମେଲ୍ ସିଙ୍ଗର ଅଛନ୍ତି। ମାନେ 10 ତାରିଖ ଅଛନ୍ତି ଆମର ଅନ୍ତରା ଚକ୍ରବର୍ତ୍ତୀ। 11thରେ ଅଛନ୍ତି ଆମର ରୁକୁ ସୁନା ଅଛନ୍ତି, ଯିଏକି ସମ୍ବଲପୁରର ଗୋଟେ ନାମୀ କଳାକାର। ଆଉ ଆମର 12ରେ ଅଛନ୍ତି ଆମର ସତ୍ୟଜିତ ପ୍ରଧାନ, ଯିଏକି ଆପଣ ସବୁ ଜିନିଷ ଆସିବ। ମୀନା ବଜାର ଅଛି, ତା ସହିତ ଖାଇବା ପିଇବା ପାଇଁ ଆପଣଙ୍କର ପ୍ରାୟ ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିବ। ତା ସହିତ ଘରର ଜିନିଷ ବି କିଣାକିଣି କରିବା ପାଇଁ ଷ୍ଟଲ୍ ଗୁଡ଼ାକ ଅଛି। ଆମେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ବି କିଛି କିଛି ଷ୍ଟଲ୍ ଅଛି, ଯେଉଁଥିରେ ଲୋକେ ଯଦି ଚାହିଁବେ, ବୟନିକା ଟାଇପ୍ର ଅଛି, ଯେଉଁଠି ଲୋକେ କିଣାକିଣି କରିପାରିବେ। ସବୁ ସୁବିଧା ମହଜୁଦ ଅଛି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ସିଧାସଳଖ କହୁଥିଲେ 7ରୁ 12 ତାରିଖ ଯେଉଁ ମହୋତ୍ସବ ହେବାକୁ ନେଇକି ସାର୍ ଯେମିତି କହୁଥିଲେ, 7 ତାରିଖ ଦିନ ପ୍ରଥମେ ବାଚସ୍ପତିଙ୍କ ସହିତ ସାଂସଦ ଏବଂ ଆନନ୍ଦପୁରର ବିଧାୟକ, ଘସିପୁରା ବିଧାୟକ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଏମିତି ଯେମିତି କହୁଥିଲେ, 12 ତାରିଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇ ଆନନ୍ଦପୁରର ଯେଉଁ କଳା, ସଂସ୍କୃତି, ଐତିହ୍ୟ ଏବଂ ଯେମିତି ଆନନ୍ଦର ଉତ୍ସବକୁ ନେଇକି ଯେମିତି ଆନନ୍ଦପୁର ଉତ୍ସବ ଚାଲୁଛି, ଯାହାକୁ ନେଇ ଏବେ ଆନନ୍ଦପୁର ଏବେ ଚଳଚଞ୍ଚଳ ହୋଇ ଉଠୁଛି। ନିଶ୍ଚିତ ଭାବରେ କହିପାରିବା, ଏ ଆନନ୍ଦପୁର ଉପଜିଲ୍ଲାପାଳ ଯେଉଁ ନୀଳମାଧବଙ୍କ ପ୍ରଚେଷ୍ଟା ଏବଂ କହିବା ଯଦି ଆନନ୍ଦପୁର ବାସୀଙ୍କ ପ୍ରଚେଷ୍ଟାରେ ମଧ୍ୟ ଏ ଯେମିତି ଚାଲିଛି ଆନନ୍ଦପୁର ମହୋତ୍ସବ, ଯାହାକୁ ନେଇ ଏବେ ଆନନ୍ଦପୁର ପୁରା ଚଳଚଞ୍ଚଳ ହୋଇ ଉଠୁଛି। ତେବେ ଅନ୍ୟପଟେ କହିବା, ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଜଣାଇ ଦିଆହେଉଛି, 7 ତାରିଖ ଠାରୁ ଆରମ୍ଭ କରି 12 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲୁ ରହିବ ଏବଂ ଯେମିତି କହିବା, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୋଳି ଏବଂ ମୀନା ବଜାରର ଆସର ଜମିବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।